ବାତ୍ୟା ଦାନାକୁ ନେଇ ଭଦ୍ରକ ଜିଲ୍ଲା ଚାନ୍ଦବାଲି ପ୍ରଶାସନ ତରଫରୁ ସମସ୍ତ ଅଧିକାରୀଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ ଚାନ୍ଦବାଲି ବିଡିଓ, ତହସିଲଦାର, ଏସ୍ଡିପିଓଙ୍କ ସମେତ ଧାମରା, ବାଂଶଡ଼ା, ଧାମରା ମେରାଇନ୍ ଥାନା ଅଧିକାରୀ ମଧ୍ୟ ବୈଠକରେ ଉପସ୍ଥିତ ରହିଥିବା ବେଳେ ଆସୁଥିବା ବାତ୍ୟା ଦାନାର ସଫଳ ମୁକାବିଲା କିପରି କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ତେବେ ବିଶେଷ କରି ବ୍ଲକରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ସହ ବିଭିନ୍ନ ସ୍କୁଲଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ପ୍ରସ୍ତୁତ କରାଯାଇଛି। ତେବେ ଆବଶ୍ୟକ ସ୍ଥଳେ ଲୋକଙ୍କୁ ତୁରନ୍ତ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ ବୋଲି କହିଛନ୍ତି ବିଡିଓ।
ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ଆଜି ଆମର ପ୍ରିପାରେଟରୀ ମିଟିଂ ଆମର ଚାନ୍ଦବାଲି ପିଏସ୍ରେ ଅନୁଷ୍ଠିତ ହୋଇଯାଇଛି। ଏଇ ମିଟିଂରେ ଆମର ସମସ୍ତ ଚାନ୍ଦବାଲିରେ ଅଣ୍ଡରରେ ଥିବା ଡିପାର୍ଟମେଣ୍ଟ ଉପସ୍ଥିତି ଥିଲେ ଏବଂ SDPO sir ଆପଣଙ୍କର ଏବଂ ତହସିଲଦାର ସାର୍ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କୁ ନେଇକି ଆଜି ଆମେ ମିଟିଂ କରିଥିଲୁ ଏବଂ ମିଟିଂରେ ସମସ୍ତେ ମଧ୍ୟ ପ୍ରିପେୟାରରେ ଅଛନ୍ତି। ଆମର ସାଇକ୍ଲୋନ୍ ସେଣ୍ଟର ଆମ ପାଖରେ 38ଟି ଅଛି ଏବଂ ଟେମ୍ପୋରାରୀ ଆମେ ଆଉ 120ଟି ମଧ୍ୟ ନେଇଛୁ ସ୍କୁଲ ଗୁଡ଼ିକୁ। ସେଇଠି ମଧ୍ୟ ଆମେ ନୋଡ଼ାଲ ଅଫିସର ଏନଗେଜ୍ କରିସାରିଛୁ ଏବଂ ବ୍ଲକ ତରଫରୁ ମଧ୍ୟ ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ 24 ଆୱାର୍ସର କଣ୍ଟ୍ରୋଲ ରୁମ୍ ମଧ୍ୟ ଆମେ ଷ୍ଟାର୍ଟ କରିଦେଇଛୁ ଏବଂ ପ୍ରତି ସେଲ୍ଟରରେ ଆମେ ଚୁଡ଼ା ଏବଂ ରନ୍ଧା ଖାଦ୍ୟ ମଧ୍ୟ ପ୍ରିପେୟାର କରିବା ପାଇଁ ମଧ୍ୟ ଆଲୋଚନାରେ ସ୍ଥିର କରାଗଲା। ଏବଂ ଲୋକମାନଙ୍କୁ ଯେଉଁମାନେ ଲୋ ଲାଇନ୍ ଏରିଆରେ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ଭଲନରେବୁଲ୍ ପିପୁଲ୍, ସେମାନଙ୍କୁ ମଧ୍ୟ ଆମେ ବିଫୋର୍ ଟାଇମ୍ ଆମେ ଉଠେଇ ଆଣିବୁ ସେଲ୍ଟରକୁ। ଏବଂ ଯେଉଁମାନେ ଏକ୍ସପେକ୍ଟେଡ଼ ମଦର ଅଛନ୍ତି, ଯେଉଁମାନେ ଡେଲିଭରି ପାଇଁ ଅଛନ୍ତି, ଯେଉଁମାନେ ଲାକ୍ଟେଟିଂ ମଦର ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଠିକ୍ ଭାବରେ ରେସ୍କ୍ୟୁ କରି ମେଡ଼ିକାଲ ଏବଂ ସେଲ୍ଟରକୁ ମଧ୍ୟ ଆଣିବା ପାଇଁ ବ୍ୟବସ୍ଥା କରିବୁ। ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ଆଣିବା ପାଇଁ ବ୍ୟବସ୍ଥା କରିଛୁ। ସମସ୍ତଙ୍କ ପାଇଁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆଜି ସେହି ପରିପ୍ରେକ୍ଷୀରେ ଆଜି ଗୋଟେ ବ୍ଲକରେ ଗୋଟେ ପ୍ରିପାରେଟରୀ ମିଟିଂ କରାଯାଇଛି। ବାତ୍ୟା ପୂର୍ବରୁ ଏବଂ ବାତ୍ୟା ପରେ ଯାହା ଯାହା କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ପ୍ରଥମ ପଦକ୍ଷେପ ସ୍ୱରୂପ ହେଉଛି ଇଭାକୁଏଟ୍ କରାଯିବ ବାତ୍ୟା ପୂର୍ବରୁ। ସେଥିପାଇଁ ଯେଉଁ ଯେଉଁ ଅଞ୍ଚଳରେ ଇଭାକୁଏଟ୍ କରାଯିବ ତାର ମଧ୍ୟ ଆଜି ସଂଖ୍ୟା ନିରୂପଣ କରାଯାଉଛି, କେତେ ଲୋକ ଇଭାକୁଏଟ୍ ହେବେ। ବିଶେଷ କରି ଧାମରା ଏରିଆ ଯେଉଁଗୁଡ଼ା ଲୋ ଲ୍ୟାଣ୍ଡ ଏରିଆ ଅଛନ୍ତି, ସେପଟେ ଯେଉଁ ମେରାଇନ୍ ପୋଲିସ ଅଛି, ଧାମରା ପୋଲିସ ଅଛନ୍ତି, ବାଉଁଶଡ଼ା ପୋଲିସ ଅଛି, ଏଇପଟେ ଯେଉଁ ଏରିଆର ଲୋକମାନଙ୍କୁ ବେଶୀ କ୍ଷତିଗ୍ରସ୍ତ ହେବେ ଏବଂ ସେମାନଙ୍କୁ ଇଭାକୁଏଟ୍ କରିବାର ଯୋଜନା ଅଛି। ସେଥିପାଇଁ ଆମେ ଏଇ ସବୁ ପୋଲିସମାନଙ୍କୁ ସଜାଗ ରଖିଛୁ ଏବଂ ସେ ଲୋକମାନଙ୍କୁ ଆଜି ଯେତିକି ଇଭାକୁଏଟ୍ ହେବେ ତାର ଆଜି କେତେ ସଂଖ୍ୟା କରା ତାର ନିରୂପଣ କରିକି ଆମେ ଯଥାଶୀଘ୍ର କାଲିଠାରୁ ଆବଶ୍ୟକ ହେଲେ ପୂର୍ବରୁ ଆମେ ତାକୁ ଇଭାକୁଏଟ୍ କରିବା ପାଇଁ ବ୍ୟବସ୍ଥା କରୁଛୁ।
ଚାନ୍ଦବାଲିରୁ ବିଜୟ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।